ଅକ୍ଟୋବର 5 ତାରିଖରେ 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିରାଶ କଲେ ମୋହନ ସରକାର। ସ୍ୱଳ୍ପ ଦରମା, ଯାହାକି ଗୋଟିଏ ଦିନ ମଜୁରିଆ ଠାରୁ ବି କମ୍, ମାସିକ 11,100 ଟଙ୍କାରେ ଜଣେ ଶିକ୍ଷକ ଘରଠାରୁ 500 600 କିଲୋମିଟରରେ ରହି କିପରି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବ? ବିଗତ ସରକାର ଯେପରିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜରାସ୍ତାରେ ବସାଇ କଷ୍ଟ ଦେଉଥିଲେ, ମୋହନ ସରକାର ପୁଣି ଥରେ ସେହି ପନ୍ଥାକୁ ଆପଣେଇଛନ୍ତି। ବିରୋଧୀ ଦଳରେ ଥିବାବେଳେ ମୋହନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ଡବଲ ଇଞ୍ଜିନ ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦୁଃଖ ଦୂର କରିବା ପରିବର୍ତ୍ତେ ଦୁଃଖ ବଢ଼େଇ ଦେବେନି ତ? ମୋହନ ସରକାର ଏଥିପ୍ରତି କେତେ ଯତ୍ନବାନ? 16,000 ଶିକ୍ଷକ ଶିକ୍ଷୟିତ୍ରୀ ବୁଝିଗଲେ କେବେ ଡବଲ ଇଞ୍ଜିନ ଆକ୍ଟିଭ ହେବ? ଓଡ଼ିଶା ଲୋକମାନେ ଚାତକ ପରି ଚାହିଁ ବସିଛନ୍ତି। ପ୍ରତିଶ୍ରୁତି ମିଥ୍ୟା ହୋଇ ରହିଯିବନି ତ?
ଶିକ୍ଷକତାକୁ ପେସା ନୁହେଁ, ନିଶା ଭାବେ ଗ୍ରହଣ କରନ୍ତୁ। ତାହାହେଲେ ଆପଣ ଶିକ୍ଷକତା ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବା ସହିତ ଶିକ୍ଷାଦାନକୁ ମଧ୍ୟ ଆନନ୍ଦମୟ କରିପାରିବେ। ମନୋଜ୍ଞ ପରିବେଶରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।